Hello friends, welcome to your own YouTube channel Plus Classes. Today we'll see some basic tips and strategy for the interview of any teaching exams. ଆଗକୁ ତୁମର DAVର ଇଣ୍ଟରଭ୍ୟୁ ଅଛି ଆଉ OAVS, KVS, NVS ଏସବୁର ବି ତୁମର ଇଣ୍ଟରଭ୍ୟୁ ଆସୁଛି। ତ ଏ ଭିଡ଼ିଓରେ ମୁଁ କେବଳ ଇଣ୍ଟରଭ୍ୟୁରେ କ'ଣ ଦରକାର ସେ ବିଷୟରେ କହିନି, ବରଂ ଇଣ୍ଟରଭ୍ୟୁର 15-20 ଦିନ ପୂର୍ବରୁ କେମିତି ପ୍ରିପେୟାର ହେବ ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଟ୍ରାଏ କରିଛି। ଯଦି ଆଉ କିଛି ଏକ୍ସଟ୍ରା ଟିପ୍ସ ତୁମ ପାଖରେ ଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। Okay, let's discuss all the points without wasting any time. Better ହେବ ସବୁ ପଏଣ୍ଟସକୁ ତୁମେ ତୁମ ନିଜ ଡାଏରୀରେ ନୋଟ୍ କରିନିଅ। ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁର 15 ଦିନ ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ, ଏଇଟା ଜାଣିବା ନିହାତି ଦରକାର। ତ ପ୍ରଥମେ ହେଲା ମାଇଣ୍ଡ ସେଟ୍, ମାନେ ଇଣ୍ଟରଭ୍ୟୁରେ ଆମକୁ ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ ମୁଁ କେଉଁ ଇଣ୍ଟରଭ୍ୟୁ ପାଇଁ ଯିବି, ମାନେ କେଉଁ ଟିଚିଂ ଅର୍ଗାନାଇଜେସନ୍ ବା କେଉଁ ଇନଷ୍ଟିଚ୍ୟୁଟ୍ ପାଇଁ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି। ସେଥିପାଇଁ କିଛି କମନ୍ କୋଶ୍ଚିନ୍ସ ଆଉ ଆନ୍ସର୍ସ ନିହାତି ଭାବେ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତ ଯଦି ତୁମେମାନେ ମୋତେ କହିବ ଯେ କମେଣ୍ଟ ସେକ୍ସନରେ, ତ ମୁଁ ନେକ୍ସଟ ଭିଡ଼ିଓରେ କିଛି କମନ୍ କୋଶ୍ଚିନ୍ ଆଉ ଆନ୍ସର୍ ବି ତୁମମାନଙ୍କ ପାଇଁ ନେଇକି ଆସିବି। ତାପରେ ପ୍ରାୟ ପ୍ରତି ଇଣ୍ଟରଭ୍ୟୁରେ ପ୍ରଥମେ ପଚରାଯାଏ, ମାନେ ଜେନେରାଲି ଟିଚିଂ ଇଣ୍ଟରଭ୍ୟୁରେ ତୁମର କେଉଁ ସବଜେକ୍ଟ ବା କେଉଁ ଟପିକ୍ ବହୁତ ଭଲ ହୁଏ। ତ ସେଥିପାଇଁ ଗୋଟେ ସବଜେକ୍ଟ ଅଫ୍ ଇଣ୍ଟରେଷ୍ଟ ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଯାଇଥାଅ। ଟିଚିଂ ଇଣ୍ଟରଭ୍ୟୁ ପାଇଁ ଯାଉଛ ତ ନିହାତି ଗୋଟେ ଡେମୋ କ୍ଲାସ୍ ପାଇଁ ଗୋଟେ ଭଲ ଭାବରେ ଟପିକ୍ ପ୍ରିପେୟାର ହେଇକି ଯାଇଥାଅ ଆଉ ତା ବିଷୟରେ ତାର TLM ଆଉ କିଛି କୋଶ୍ଚିନ୍, ସେଇ ରିଲେଟେଡ୍ ଟପିକ୍ର କିଛି କୋଶ୍ଚିନ୍ ଭଲ ଭାବରେ ପ୍ରିପେୟାର ହେଇକି ଯାଇଥାଅ। ତ ସେମାନେ ନୋଟିଫିକେସନ୍ ଦେଇନଥାନ୍ତି, କିନ୍ତୁ ମେ ବି ତୁମକୁ ଇଣ୍ଟରଭ୍ୟୁ ଟାଇମ୍ରେ ଗୋଟେ ଡେମୋ କ୍ଲାସ୍ ନେବା ପାଇଁ କହିପାରନ୍ତି। ନେକ୍ସଟ ପଏଣ୍ଟ ହେଉଛି, ପ୍ରଥମେ 15 ଦିନ ପୂର୍ବରୁ ନୋଟିଫିକେସନ୍ଟାକୁ କମ୍ପ୍ଲିଟଲି ତୁମେ ପଢ଼ିଥିବା ଦରକାର। ତାପରେ ନୋଟିଫିକେସନ୍ରେ କ'ଣ କ'ଣ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଅଛି ଆଉ ସେଇ ରିଲେଟେଡ଼ଲି ଗୋଟେ ବହୁତ ଭଲ ଇମ୍ପ୍ରେସିଭ୍ CV prepare. CV ବା ରିଜ୍ୟୁମ୍ ଟାଇପ୍ କଲାବେଳେ ସବୁବେଳେ ତୁମ ଏକ୍ସପିରିଏନ୍ସ ଆଉ ଆଚିଭମେଣ୍ଟସ୍ ଏଇ ଦୁଇଟା ଯାକ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରିବ। କ'ଣ ପାଇଁ ନା ରିଜ୍ୟୁମ୍ ଆଉ CV ହେଉଛି ବେସିକାଲି ତୁମ ନିଜର ଆଡ଼ଭର୍ଟାଇଜମେଣ୍ଟ। ତୁମେ କେତେ ଭଲ ଭାବରେ ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛ, ସେଇଟା ସିଭିରୁ ହିଁ ଜଣାପଡ଼େ। ଇଣ୍ଟରଭ୍ୟୁରେ ସ୍ପୋକନ୍ ଇଂଲିଶ ବହୁତ ଫ୍ଲୁଏଣ୍ଟ ହେବା ଦରକାର, ନହେଲେ ତୁମେ ଯାହା ଚାହୁଁଥିବ ଏକ୍ସପ୍ରେସ୍ କରିବା ପାଇଁ ତାକୁ ଠିକ୍ ରୂପରେ କରିପାରିବ ନାହିଁ। ତ ଆଟଲିଷ୍ଟ 15-20 ଦିନ ପୂର୍ବରୁ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ ଭଲ ଭାବରେ କରିନିଅ। ଯାହାର ଭଲ ଅଛି ତ ଠିକ୍ ଅଛି, ନହେଲେ ଆଟଲିଷ୍ଟ ପ୍ରାକ୍ଟିସ୍ କରିନିଅ। ଆଉ ଏବେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ଦିନ ପୂର୍ବରୁ ତୁମେ କ'ଣ କରିବ। ମୁଁ ଏବେ ଯାହା ବି କହିବି, ବହୁତ ପିଲା ଭାବନ୍ତି ଆମେ ସବୁ ଜାଣିଛୁ, କିନ୍ତୁ ମ୍ୟାକ୍ସିମମ୍ ପିଲା, ମୁଁ କହି ରଖୁଛି, ମ୍ୟାକ୍ସିମମ୍ ପିଲା ଏଇ ଭୁଲ ଗୁଡ଼ା କରନ୍ତି। ତ ଇଣ୍ଟରଭ୍ୟୁ ପୂର୍ବରୁ ସବୁଠୁ ପ୍ରଥମେ ତୁମର କ'ଣ କ'ଣ ଡକୁମେଣ୍ଟ ଦରକାର, ତାକୁ ଗୋଟେ ଲିଷ୍ଟ ବନେଇକି ଲେଖିକି ରଖ। ବହୁତ ପିଲା କ'ଣ କରନ୍ତି, 15 ଦିନ ପୂର୍ବରୁ CV ବନେଇଥିବେ, କିନ୍ତୁ ଇଣ୍ଟରଭ୍ୟୁକୁ ନେଇକି ଯାଇନଥାନ୍ତି। ଅଧିକାଂଶ ପିଲା ଡକୁମେଣ୍ଟ ଜେରକ୍ସ କରିନଥାନ୍ତି, ତାକୁ ଧରିକି ଇଣ୍ଟରଭ୍ୟୁ ଦିନ ବୁଲୁଥାନ୍ତି। ତ ଏସବୁ ଭୁଲ ନକରି ତୁମ CV ଆଉ ସବୁ ଡକୁମେଣ୍ଟକୁ ପୁରା ଲିଷ୍ଟକୁ ଚେକ୍ କରି କରି ପ୍ରିଣ୍ଟ ବାହାର କରିକି ରେଡ଼ି କରିକି ରଖ। ଡକୁମେଣ୍ଟ ରେଡ଼ି ହେଇଗଲା ପରେ ସବୁ ଡକୁମେଣ୍ଟକୁ ଅର୍ଡ଼ରଲି ଆରେଞ୍ଜମେଣ୍ଟ କରିକି ରଖ, ମାନେ 10th, 12th, graduation, post graduation, ତୁମର ଯେଉଁଭଳି ଭାବରେ ଅଛି ସେଇଭଳି ଭାବରେ ଆରେଞ୍ଜ କରି ରଖ। It shows your sincerity. ମାନେ ଟିଚିଂ ଏକ୍ଜାମ୍ ପାଇଁ ଯାଉଛ ତ ଏଇଟା ତୁମର ଗୋଟେ ଭେରିଫିକେସନ୍ ବେଳେ ବହୁତ ସୁବିଧା କରାଏ। ତାପରେ ତୁମର କ୍ଲଥ୍ସ, ମାନେ ଯାହା ବି ତୁମର ଗେଟଅପ୍ ହେବ, ତାକୁ ରେଡ଼ି କର। ଇଣ୍ଟରଭ୍ୟୁକୁ ଯାଉଛ ତ ତୁମ ଗେଟଅପ୍ ବହୁତ ଭଲ ହେବା ଦରକାର, ମାନେ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ତ ତୁମର ଆପିୟରାନ୍ସଟା ଯେମିତି ହେବ, ତ ସେଇଟା ହିଁ ତୁମର ଫାଷ୍ଟ ଇମ୍ପ୍ରେସନ୍, ଠିକ୍ ଅଛି? ତ ତୁମ କ୍ଲଥ୍ସ ଭଲ ଭାବରେ ଆଇରନ୍ ହେଇଥିବା ଦରକାର। ଆଟ୍ ଫାଷ୍ଟ ମୁଁ ଜେଣ୍ଟସମାନଙ୍କର ଗେଟଅପ୍ ବିଷୟରେ କିଛି କହୁଛି। ତୁମେମାନେ ଜାଣିଛ, ଜେଣ୍ଟସମାନଙ୍କ ପାଇଁ ଏମିତି ବି ପୁରା ଟୋଟାଲ୍ ଫର୍ମାଲ୍ ସୁଟ୍, ମାନେ dark colour well fitting pant ହେଇଥିବା ଦରକାର, ଲାଇଟ୍ କଲର୍ ୱେଲ୍ ଫିଟିଂ ସାର୍ଟ ହେଇଥିବା ଦରକାର। ୱେଲ୍ ଫିଟିଂ କ'ଣ ପାଇଁ କହୁଛି ନା ଢିଲା ଢାଲା କିମ୍ବା ବହୁତ ଟାଇଟ୍ ହେଲେ ଏକରେ ତୁମମାନଙ୍କୁ ବି ଭଲ ଲାଗିବନି, ଏକରେ ତୁମକୁ ଯିଏ ଦେଖିବ ତାକୁ ବି ଭଲ ଲାଗିବନି। ଲେଦର ବା ଫୋମ୍ର ଡାର୍କ କଲର୍ ବେଲ୍ଟ ହେଇଥିଲେ ଭଲ। ଫର୍ମାଲ୍ ଡାର୍କ କଲର୍ ସୁ ହେଇଥିବା ଦରକାର। ନେକ୍ ଟାଇ ଯଦି ଅଛି ପିନ୍ଧିପାର, ବଟ୍ ଅପସନାଲ୍। ବିୟର୍ଡ଼ ପୁରା ସେଭ୍ ହେଇଥିବା ଦରକାର, କ୍ଲିନ୍ ସେଭ୍ ହେଲେ ଭଲ। ଯଦି ତୁମକୁ ଭଲ ଲାଗୁନି ତାହେଲେ ଫର୍ମାଲ୍ ସେଭ୍। ଫର୍ମାଲ୍ ସେଭିଂ ମାନେ ବାହୁବଲି କି କବୀର ସିଂ ଟାଇପ୍ର ନୁହଁ, ତୁମେ ନର୍ମାଲ୍ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଇନଷ୍ଟିଚ୍ୟୁସନ୍ ଟିଚର୍ ହିସାବରେ ତୁମେ ଯେମିତି ଯାଇପାରିବ ସେହିପରି ଭାବରେ। ଆଉ ସିମ୍ପଲ୍ ହେୟାର ଷ୍ଟାଇଲ୍। ଲେଡ଼ିଜ୍ ମାନଙ୍କର କ'ଣ ଗେଟଅପ୍ ରହିବ? ଫର୍ମାଲ୍ ଟ୍ରାଡ଼ିସନାଲ୍ ଇଣ୍ଡିଆନ୍ ଡ୍ରେସ୍, ଯେମିତିକି ଆମର ୱେଲ୍ ଫିଟିଂ ସାଲୱାର ସୁଟ୍ ବା ସିମ୍ପଲ୍ କଟନ୍ ଶାଢ଼ୀ।
ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଜିନ୍ସ ଟୋଟାଲି ପ୍ରୋହିବିଟେଡ଼୍ କିମ୍ବା କୌଣସି ଆନିମଲ୍ ପ୍ରିଣ୍ଟେଡ଼୍ ବା ଗ୍ଲିଟରିଂ ଲେସ୍ ଲାଗିଥିବ, ଚିକମିକ କରୁଥିବ, ଏସବୁ ଡ୍ରେସ୍ ଟୋଟାଲି ଆଲାଉଡ଼୍ ନୁହଁ। ସିମ୍ପଲ୍ ଅର୍ଣ୍ଣାମେଣ୍ଟସ୍, କାନରେ ଇୟରିଂ ସିମ୍ପଲ୍, ବଡ଼ ବଡ଼ ଟାୟାର ଲଗେଇକି ଯିବନି। ସିମ୍ପଲ୍ ହେୟାର ଷ୍ଟାଇଲ୍ ନର୍ମାଲି। ଏବେ ଦେଖିବା ଇଣ୍ଟରଭ୍ୟୁ ଦିନ ସବୁଠୁ କ'ଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ସବୁବେଳେ ଇଣ୍ଟରଭ୍ୟୁ ଦିନ ଲାଇଟ୍ ଫୁଡ଼୍ ହିଁ ଖାଇକି ଯିବ, କେବେ ବି ହେଭି ଫୁଡ଼୍ ଖାଇକି ଯିବନି। କ'ଣ ପାଇଁ ନା ହେଭି ଫୁଡ଼୍ ତୁମମାନଙ୍କୁ ଲେଜି କରିଦେବ, ଏନର୍ଜେଟିକ୍ ହେବାକୁ ଦେବ। ଭେନ୍ୟୁରେ ରିପୋର୍ଟିଂର ଆଟଲିଷ୍ଟ 30 ମିନିଟ୍ସ ପୂର୍ବରୁ ହିଁ ପହଞ୍ଚିବାକୁ ଟ୍ରାଏ କର। ମିନିମମ୍ ତା ପୂର୍ବରୁ ହିଁ ପହଞ୍ଚିବାଟା ବେଟର୍। ଆଉ ଅଲୱେଜ୍ ତୁମ ମୁହଁରେ ଗୋଟେ ସ୍ମାଇଲ୍ ଥିବା ଦରକାର, ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼ର ସହିତ ଇଣ୍ଟରଭ୍ୟୁକୁ ଯାଅ। ସବୁବେଳେ ନର୍ମାଲ୍ ୱାକ୍ରେ ଚାଲ। ଯେତେବେଳେ ତୁମେ ଇଣ୍ଟରଭ୍ୟୁ ପ୍ୟାନେଲ୍ ଭିତରକୁ ବା ଇଣ୍ଟରଭ୍ୟୁ ରୁମ୍ ଭିତରକୁ ଯିବ, କନଫିଡେନ୍ସର ସହିତ ତୁମ ନର୍ମାଲ୍ ୱାକ୍ରେ ହିଁ ଚାଲ। ବେଶୀ ବଡ଼ ବଡ଼ ଷ୍ଟେପ୍ କରିବା ଦରକାର ନାହିଁ, ତୁମେ ଯୁଦ୍ଧକୁ ଯାଉନ, କିମ୍ବା ବହୁତ ଛୋଟ ଛୋଟ ଷ୍ଟେପ୍ ନେବା ବି ଦରକାର ନାହିଁ। ଛୋଟ ଷ୍ଟେପ୍ରେ ଲାଗେ ଯେ ତୁମ କନଫିଡେନ୍ସ ଲେବୁଲ୍ ବହୁତ ଲୋ ଅଛି। ସବୁବେଳେ ପ୍ୟାନେଲ୍କୁ ପ୍ରଥମେ ପଶୁ ପଶୁ ଗ୍ରିଟ୍ କରିବ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍ ଯାହା ବି ହେଇଥିବ, ସେଇ ହିସାବରେ ଗ୍ରିଟ୍ କରିବ। ତାପରେ ଯେପର୍ଯ୍ୟନ୍ତ ସେମାନେ କହିନାହାନ୍ତି ସେ ପର୍ଯ୍ୟନ୍ତ ତୁମେ ବସିବ ନାହିଁ, କିମ୍ବା ତୁମେ ତୁମ ଆଡ଼ୁ ବି ପରମିସନ୍ ନେଇକି ବସିପାର। ତାପରେ ଯେତେବେଳେ ବସିବ ଇଣ୍ଟରଭ୍ୟୁରେ, ସବୁବେଳେ ବ୍ୟାକବୋନ୍ ସିଧା କରିକି ଷ୍ଟ୍ରେଟଲି ବସ, ଫ୍ରାଙ୍କଲି ବସ, ଫ୍ରି ହେଇକି ବସିବ। Always keep in mind that they are just normal human beings like us. Now they are search of a candidate who is not only good in knowledge but also good to express it and he can motivate a student. ମାନେ ତମେ ପାଖରେ ନଲେଜ୍ ଥିଲେ ହେବନି, ତମେ ସାମ୍ନାବାଲାକୁ ମୋଟିଭେଟ୍ ବି କରିପାରୁଥିବା ଦରକାର। ଆଉ ଏତେ ବି ଡରିବା ଦରକାର ନାହିଁ, ସେମାନେ ବାଘ ଭାଲୁ ନୁହନ୍ତି, ସେମାନେ ଆମ ପରି ହିଁ ଜଣେ ମଣିଷ। ସେମାନେ କାଲିକୁ ତୁମର କଲିଗ୍ ବି ହେଇପାରନ୍ତି। ଦେଖ ଭାଇ, କନଫିଡେନ୍ସ ଲୁଜ୍ କରିବା ଦରକାର ନାହିଁ। ସବୁବେଳେ ଗୋଟେ ମାଇଣ୍ଡରେ ରଖ ଯେ you are best, you are the best, but you are not the only best. ମାନେ କ'ଣ? ତମେ ବେଷ୍ଟ, ତମେ ସେ ପୋଷ୍ଟ ପାଇଁ ଏକଦମ ଯୋଗ୍ୟ, କିନ୍ତୁ ଯଦି ତମେ ଭାବିବ "I am the only best", ତାହେଲେ ଓଭର କନଫିଡେନ୍ସ ଆସିଯିବ। ପ୍ରଥମେ ସେ ଯାହା ବି କୋଶ୍ଚିନ୍ କରୁଛନ୍ତି, ସବୁଠୁ ଫାଷ୍ଟରେ ତୁମେ ଗୋଟେ ସେକେଣ୍ଡ ପଜ୍ ନିଅ, ତାପରେ ଆରାମସେ ଆନ୍ସରକୁ ଡେସ୍କ୍ରାଇବ୍ କର, ପୁରା ପିନ୍ ପଏଣ୍ଟେଡ଼ ଆନ୍ସର ଦେବାକୁ ଟ୍ରାଏ କର। ସେମାନେ କୋଶ୍ଚିନ୍ ପଚାରୁଥିବା ସମୟରେ ମଝିରୁ ତାଙ୍କୁ ଇଣ୍ଟରପ୍ଟ ଜମା ବି କରିବାକୁ ଟ୍ରାଏ କରିବନି, କିମ୍ବା ବାରମ୍ବାର କୋଶ୍ଚିନ୍ ଶୁଣିନି ବୋଲି "Sorry sir, please say again, say again" ଏମିତି କହିବା ଦରକାର ନାହିଁ। ବାରମ୍ବାର ସେମାନଙ୍କୁ କୋଶ୍ଚିନ୍ ପଚାରିବାଟା ବହୁତ ବଡ଼ ଇମ୍ପ୍ରେସନ୍ ଖରାପ କରେ। କୋଶ୍ଚିନ୍ ପଚାରିବାର ଗୋଟେ ସେକେଣ୍ଡ ପଜ୍ ନେବା ପାଇଁ କ'ଣ ପାଇଁ କହିଲି? କ'ଣ ପାଇଁ ନା ଏଇଟା ତୁମର ଗୋଟେ ବହୁତ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରେ ଯେ ତୁମେ କୋଶ୍ଚିନ୍କୁ ବୁଝିକି ସାଙ୍ଗେ ସାଙ୍ଗେ ଚଟ ଚଟ ଆନ୍ସର୍ ଦେଉନ, ତୁମେ ଭଲ ଭାବରେ ଆନାଲିସିସ୍ କରିକି ତୁମେ ଆନ୍ସର୍ ଦେଉଛ। ଯେଉଁ ପ୍ୟାନେଲ୍ ଆଗରେ ତୁମେ ବସିଛ, ସେମାନେ ତୁମଠାରୁ ବହୁତ ଅଧିକ ଜାଣିଛନ୍ତି ବୋଲି ସେମାନେ ପ୍ୟାନେଲରେ ଅଛନ୍ତି। ତ କେବେ ବି ସେମାନଙ୍କୁ ଡେଭିଏଟ୍ କରିବା ପାଇଁ ବା ଟପିକ୍ ବାହାରକୁ ଯାଇକି କିମ୍ବା କିଛି ଗୋଟେ ହାଇପୋଥେଟିକାଲ୍ ଇମାଜିନେସନ୍ ଏସବୁ କହିବା ପାଇଁ ଟ୍ରାଏ କରିବ ନାହିଁ। ମାନେ ତୁମେ ଭାବିବ କି ମୁଁ ଏ ଆନ୍ସର୍ଟା କହିଦେବି, ଏଇଟା ମେ ବି ଠିକ୍ ହେଇଯାଇପାରେ, କିମ୍ବା ଏସବୁ ଜିନିଷ କହିବା ଦରକାର ନାହିଁ। ଯଦି କୋଶ୍ଚିନ୍ ଆନ୍ସର୍ ଆସୁନି, ଡାଇରେକ୍ଟ ମନା କରିଦିଅ, କିମ୍ବା ଯଦି ଯେତିକି ବି ଆସୁଛି ତାକୁ ବହୁତ ଭଲ ଭାବରେ ଏକ୍ସପ୍ରେସ୍ କର। କିନ୍ତୁ ବାରମ୍ବାର "Sorry, I don't know, sorry, I don't know" ଏମିତି କହିବା ଠିକ୍ ନୁହଁ। ମ୍ୟାକ୍ସିମମ୍ ତୁମେ ଦୁଇ ତିନି ଥର ୟୁଜ୍ କରିପାରିବ, କିନ୍ତୁ ତୁମକୁ ସେ ରିଲେଟେଡ଼୍ ଯେତିକି ଆସୁଛି ତାକୁ ବହୁତ ଭଲ ଭାବରେ ଏକ୍ସପ୍ରେସ୍ କର, କିନ୍ତୁ ତୁମ କଥା 100% ଠିକ୍ ହେଇଥିବା ଦରକାର। ଇଣ୍ଟରଭ୍ୟୁ ସରିବା ପରେ "thank you sir" ନିହାତି କୁହ। ପ୍ୟାନେଲକୁ thank you କହି ତୁମ ନର୍ମାଲ୍ ୱାକ୍ରେ ହିଁ ବାହାରକୁ ଆସିବ। ଯଦି ସେମାନେ ତୁମକୁ ଏକ୍ସପେକ୍ଟେଡ଼୍ ସାଲାରୀ ପଚାରନ୍ତି, ଦେଖ ଭାଇ, ତୁମକୁ ଯଦି ପଚାରୁଛନ୍ତି ସାଲାରୀ, ତା ମାନେ ନୁହଁ ଯେ ତୁମେ ଯାହା କହିବ ସେଇଟା ତୁମକୁ ଦେବେ, କିମ୍ବା ତୁମ କହିବା ନ କହିବା ଅନୁସାରେ ସେମାନେ ତୁମକୁ ରଖିବେ କି ନ ରଖିବେ ସେଇଟା ଭାବିବେ, ସେମିତି ନୁହଁ। ସେମାନେ ଯାହା ତାଙ୍କର କ୍ରାଇଟେରିଆ ଅଛି ସେତିକି ହିଁ ଦେବେ। କିନ୍ତୁ ସେମାନେ ଏଇଥିପାଇଁ ପଚାରନ୍ତି ଯେ ତୁମେ ନିଜକୁ କେତେ ଡିଜର୍ଭ କରୁଛ। ତେଣୁକରି ବହୁତ ହାଇ କହିବା ଦରକାର ନାହିଁ କିମ୍ବା ବହୁତ ଲୋ କହିବା ଦରକାର ନାହିଁ। ବହୁତ ହାଇ କହିଲେ ସେମାନେ ଭାବିବେ ତୁମେ ଓଭର କନଫିଡେଣ୍ଟ। ଯଦି ବହୁତ ଲୋ କହିବ, ସେମାନେ ଭାବିବେ ଯେ ତୁମେ ନିଜକୁ ସେତିକି ପାଇବାର ଯୋଗ୍ୟ ବୋଲି ଭାବୁନ, ତୁମେ ସେତିକି ଡିଜର୍ଭ କରୁନ। ତ ଗୋଟେ ନର୍ମାଲି ଯେତିକି ପାଇବା କଥା, ମନେକର ସପୋଜ୍ ସେମାନଙ୍କର ସାଲାରୀ ସ୍କେଲ୍ ଯାହା ବି ରହୁଛି, ସେଇ ପାଖାପାଖି ଆମାଉଣ୍ଟ ତୁମେ କହିପାର। ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ, ତୁମକୁ ଇଣ୍ଟରଭ୍ୟୁରେ ବହୁତ ହେଲ୍ପ କରିବ। ତ ତୁମମାନଙ୍କର ଯଦି ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରନ୍ତୁ। ତୁମମାନଙ୍କର ଗୋଟେ ଲାଇକ୍ ବା ଗୋଟେ କମେଣ୍ଟ ମୋତେ ଏମିତି ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରେ। Thank you very much, all the best. ଇଣ୍ଟରଭ୍ୟୁରେ 100% success ହେଇକି ଆସିବ। ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ।